ସୁଶାନ୍ତ ଭାଇ, ଶୁଣ, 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 ସମସ୍ତେ ଭାଇ ଲାଇନ୍ ହେଇକି ଠିଆ ହୁଅ। ସମସ୍ତେ ଲାଇନ୍ ହେଇକି।
ସୁଶାନ୍ତ ଭାଇ, ଓ ସୁଶାନ୍ତ ଭାଇ,
ପଛରେ
ତମେ ନିଅ ନିଅ ନିଅ।
ଆରେ କ୍ୟାମେରା ଟିକେ ପଛକୁ ଦଉନ।
ମୁଁ ଠେଲିବି।
ଆପଣ ଆସିଲେ ଏବଂ କଣ କହିବେ?
ନାଇଁ, ଆକ୍ଚୁଆଲି ତଦନ୍ତ ଚାଲିଛି ଆଉ ମୁଁ ତଦନ୍ତରେ ସହଯୋଗ କରୁଛି ସାର୍ଙ୍କୁ। ସାର୍ଙ୍କ ସହିତ କଥା ହେଇଛି ଆଉ ନେକ୍ସଟ ଆମର ଆଉ ଗୋଟେ ଡାକିବେ ଆଉ ମୁଁ ମୋ ପକ୍ଷ ରଖିବି, ବାସ୍ ଏତିକି। ଆଉ ଏଠି କୌଣସି କିଛି ମାନେ ଲିଙ୍କ୍ ନାହିଁ ଆ ଭିତରେ। ଯେଉଁ ଆପଣ ଭାବୁଛନ୍ତି ମୁଁ ଲୁଚୁଛି, ଡରୁଛି, ମୁଁ କେଉଁଠି ମାନେ ସେମିତି କିଛି ନାହିଁ। ମୁଁ ତଦନ୍ତକୁ ସାହାଯ୍ୟ କରୁଛି। ସାର୍ଙ୍କର ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ମୋତେ ଡାକିଥିଲେ, ମୁଁ ସହଯୋଗ କରୁଛି।
ଆଉ ଗୋଟେ କଥା, ଆପଣ ପୋଲିସ ଆପଣ କଣ ରଶ୍ମିରେଖାଙ୍କ ବିଷୟରେ ପଚାରିଲେ?
ଏଇ କ'ଣ ଚାଲିଛି, ତଦନ୍ତ ଚାଲିଛି।
କଣ ପଚାରିଲେ ସେଇଟା ତ କୁହନ୍ତୁ। କଣ ତ ପଚାରିଥିବେ ଆପଣ ତ ଗୋଟେ ଘଣ୍ଟା ଧରି ତ ଗୁଲି ଗପ କରିନଥିବେ।
ନାଇଁ, ସେ କଥା ପଡ଼େନି। କ'ଣ ଆପଣମାନଙ୍କୁ ମାନେ ପାଇଁକି ହିଁ ବସିଥିଲି ମୁଁ, ତେଣୁକରି ସେମିତି କିଛି ନାହିଁ। ମୁଁ ସହଯୋଗ କରୁଛି ତଦନ୍ତ।
ଆମେ ବି ଆପଣଙ୍କ ପାଇଁ ବହୁତ ଦିନ ଧରି ଅପେକ୍ଷା କରୁଛୁ।
ନାଇଁ ସାର୍, ସେମିତି କିଛି କଥା ନୁହେଁ। ମୁଁ ଜାଣୁଛି ପାଞ୍ଚଟା ଜାଗାରେ ପାଞ୍ଚଟା ଭୁଲ କଥା ବାଜୁଛି, ସେମିତି
ପାଞ୍ଚଟା ଭୁଲ କାହିଁ ବାଜିଲା?
କଥା ହଉଛି ଭାଇ, ରଶ୍ମିରେଖାଙ୍କ ସହିତ ଆପଣଙ୍କର କେତେ ଦିନର ସମ୍ପର୍କ ଥିଲା? ଏଇ ସମ୍ପର୍କଟା କଣ୍ଟିନ୍ୟୁ କରୁଥିଲା ନା ବନ୍ଦ ହେଇଯାଇଥିଲା?
ଭାଇ, ବନ୍ଦ ହେଇଯାଇଥିଲା, ତଦନ୍ତ ଚାଲିଛି ଯାହା।
କେତେ ଦିନ ତଳର ସମ୍ପର୍କ? ରହ, ଭାଇ, କେତେ ମାସ ତଳର ସମ୍ପର୍କ?
ଇଏ ହେଲାଣି, ବହୁତ ଦିନ ହେଲାଣି।
ନା, ଆଜି କୁହନ୍ତୁ।
ମୁଁ କହିବି ଆପଣଙ୍କୁ।
ଆଜି କୁହନ୍ତୁ।
ନା, ତାଙ୍କୁ କହିଲେ ଆମକୁ ଟିକେ କୁହନ୍ତୁ।
ଆଜି କୁହନ୍ତୁ, ସମ୍ପର୍କ କେତେ ଦିନ କୁହନ୍ତୁ।
ସମ୍ପର୍କ କଥା ନୁହେଁ, ଚାଲିଛି ତଦନ୍ତ କିଛି।
ମାନେ ତଦନ୍ତ ଚାଲିଛି ଆପଣଙ୍କର।
ଆପଣ କୁଆଡେ ତାଙ୍କ ମା କହୁଛନ୍ତି, ତାଙ୍କ ମା କହିଲେ ଆପଣ କୁଆଡେ ରଶ୍ମିରେଖାକୁ ବାରମ୍ବାର ଫୋନ କରନ୍ତି, ଯୋଉଥିପାଇଁ ସନ୍ତୋଷ ପାତ୍ର ଆଉ ରଶ୍ମିରେଖା ଭିତରେ ସନ୍ଦେହ, ଗୋଟେ ସନ୍ଦେହ ଥିଲା।
ତଦନ୍ତ ଚାଲିଛି।
ଆପଣଙ୍କୁ ନେଇ ସନ୍ଦେହ ହେଇଛି।
ନାଇଁ,
ତାର ଆତ୍ମହତ୍ୟା ପାଇଁ ଆପଣ ଉସ୍କେଇଥିଲେ କି ତାଙ୍କୁ?
କେବେ ନୁହେଁ, କେବେ ନୁହେଁ।
ଆପଣଙ୍କୁ ନେଇ ଲିଭିଂ ରିଲେସନରେ ଫାଟ ହେଇଛି କି?
ନୋ ଭାଇ।